ବିଧାନସଭା ଅଧିବେଶନ। କଂଗ୍ରେସର ନିଲମ୍ବିତ ବିଧାୟକଙ୍କୁ ଅଟକାଇଲା ପୋଲିସ। ପ୍ରବେଶ ଦ୍ୱାର ସମ୍ମୁଖରେ ଅଟକାଇବା ସହ ଗୃହ ଭିତରକୁ ଛାଡ଼ିଲାନି। ଆଜି ବିଧାନସଭାରେ ପାରିତ ହେବ ବ୍ୟୟମଞ୍ଜୁର ବିଲ୍। ଶୂନ୍ୟକାଳରେ ଉଠିପାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 16 ଜଣ ମାଓବାଦୀ ନିହତ। କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା। ବିପୁଳ ପରିମାଣର ବିସ୍ଫୋରକ ଜବତ। ଉପାମପାଲି ଜଙ୍ଗଲରେ ଡିଆରଜି ଓ ସିଆରପିଏଫ୍ ଯବାନଙ୍କ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଭିଜିଲାନ୍ସ ଜାଲରେ Assistant Project Manager. OWSSB Assistant Project Manager Debashish ସାହୁଙ୍କର ଏକାଧିକ ଠିକଣାରେ ଚାଲିଛି ରେଡ୍। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, କଟକ ଓ ଜଟଣୀରେ ରେଡ୍ କରୁଛି ଭିଜିଲାନ୍ସ। 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଓ 10 ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ। ଗଞ୍ଜାମ ପୁରୁଷୋତ୍ତମପୁର ସିକୁଳା ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟା। ବିଳମ୍ବିତ ରାତ୍ରିରେ ମାରଣାସ୍ତ୍ର ଧରି ସଂଘବଦ୍ଧ ଆକ୍ରମଣ। ବ୍ରହ୍ମପୁର ଏମ୍କେସିଜି ଅବସ୍ଥାରେ ମୃତ୍ୟୁ। ସେପଟେ ପୁରୀ ତାଳବଣିଆ ସିଦ୍ଧ ମହାବୀର ସାହିରେ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମସମର୍ପଣ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ରାୟଗଡ଼ା ପଦ୍ମପୁର ଅଞ୍ଚଳରେ ଲଜ୍ଜା। 11 ବର୍ଷର ନାବାଳିକାକୁ ଘରକୁ ଡାକି ଫରେଷ୍ଟର ଅସଦାଚରଣ କରିଥିବା ଅଭିଯୋଗ। ଫରେଷ୍ଟରକୁ କାବୁ କରି ପୋଲିସକୁ ହସ୍ତାନ୍ତର କଲେ ଲୋକେ। ଫରେଷ୍ଟରକୁ ଗିରଫ କରି ତଦନ୍ତ ଜାରି ରଖିଛି ପଦ୍ମପୁର ପୋଲିସ। ଛାତି ଥରାଇଲା ଜାତୀୟ ରାଜଧାନୀ ଦିଲ୍ଲୀର ଘଟଣା। ବିବେକ ବିହାର ଅଞ୍ଚଳରେ ଏକ ଘରେ ଥିବା ବକ୍ସ ଖଟରେ ଥିବା ଟ୍ରଲି ବ୍ୟାଗରୁ ମିଳିଲା ମହିଳାଙ୍କର ଗଳିତ ମୃତଦେହ। ହତ୍ୟା ସନ୍ଦେହରେ ଘରର ମାଲିକ ଅଟକ। ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସନ୍ଦେହ। ମହିଳାଙ୍କ ପରିଚୟ ଅସ୍ପଷ୍ଟ। ଟ୍ୟୁସନ କରୁଥିଲେ ଘର ମାଲିକ। ପ୍ରଳୟଙ୍କାରୀ ଭୂକମ୍ପରେ ଛରକାର ମିଆଁମାର ଓ ଥାଇଲ୍ୟାଣ୍ଡ। ମିଆଁମାରରେ ମୃତ୍ୟୁ ସଂଖ୍ୟା 694, 1600ରୁ ଅଧିକ ଆହତ। ନିଖୋଜକୁ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ସହାୟତାର ହାତ ବଢ଼ାଇଲା ଭାରତ। ସ୍ୱତନ୍ତ୍ର ବାୟୁସେନା ବିମାନରେ ମିଆଁମାର ଗଲା ରିଲିଫ ସାମଗ୍ରୀ।